ଜାତୀୟ ରାଜପଥ କଡ଼ରେ ଥିବା ଘର ଭିତରେ ପଶିଗଲା ଟ୍ରକ୍। ଚାପି ହୋଇଗଲେ ମା ଓ ଅଢ଼େଇ ବର୍ଷର ଶିଶୁ। ଦୁର୍ଘଟଣାରେ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁ ଗୁରୁତର ଆହତ ହୋଇଛି। ଆହତ ଶିଶୁ ଚିକିତ୍ସା ପାଇଁ ବୁର୍ଲା ଭୀମସାରେ ଭର୍ତ୍ତି ହୋଇଛି। ଆଜି ସକାଳୁ ସକାଳୁ ସମ୍ବଲପୁର କୋଲକାତା 53 ନମ୍ବର ଜାତୀୟ ରାଜପଥର ପଡ଼ିଆବାହାଲ ନିକଟ ବାରିବନ୍ଦରେ ଏଭଳି ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ରାସ୍ତା କଡ଼ ଘର ଭିତରେ ପଶିଯାଇଥିଲା। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଶିଶୁଟିର ଅବସ୍ଥା କେମିତି ଅଛି?
ଦେଖନ୍ତୁ ସମୀର, ଇଏ ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ଯୋଉ ରହିଛି କୋଲକାତା ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ପଡ଼ିଆବାହାଲ ନିକଟର ବାରିବନ୍ଦରେ ଏକ ଦ୍ରୁତଗତିରେ ଆସୁଥିବା ଟ୍ରକ୍, 16 ଚକିଆ ଟ୍ରକ୍ ରାସ୍ତା କଡ଼ରେ ଏକ ଘରକୁ ପଶି ଆସିଲା। ଫଳରେ ଘର ଭିତରେ ଥିବା ଜଣେ ମାଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଜଣେ 2.5 ବର୍ଷ ଶିଶୁ ଅଳ୍ପ ବଞ୍ଚିଥିଲେ, ତାଙ୍କର ଗୁରୁତର ଅବସ୍ଥାରେ ବୁର୍ଲା ଭିମସାରରେ ତାଙ୍କୁ ଚିକିତ୍ସା କରାଯାଇଛି। କାହିଁକିନା ତାଙ୍କର ଯାହା କୁହାଯାଇଛି ଗୋଡ଼ ଭାଙ୍ଗିଥିବା କଥା ଶିଶୁର ସୂଚନା ଆସିଛି। ଏହାକୁ ନେଇକି ଘଟଣାସ୍ଥଳରେ ଶବ ରଖିକି ସ୍ଥାନୀୟ ଗାଁବାସୀମାନେ ରାସ୍ତାର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳକୁ ସମ୍ବଲପୁର ସଦର ଥାନା ପୋଲିସ ପହଞ୍ଚିକି ସ୍ଥିତି ନିୟନ୍ତ୍ରଣ ପାଇଁ ବୁଝାସୁଝା ଲୋକଙ୍କ ସହିତ କରୁଛି। ସବୁଠୁ ବଡ଼ କଥା ହଉଛି, ଯେତେବେଳେ ଭୋର ଭୋର ସକାଳୁ ଏ ଘଟଣା ଘଟିଥିଲା, ପାଖାପାଖି 6:30ରୁ 7ଟା ସମୟରେ ଘଟଣା ଘଟିଥିଲା। ଆଉ ଏଇ ସମୟରେ ମା ଯାହା କୁହାଯାଇଛି ଯେ ଶିଶୁଟିକୁ ମା ନିଜର ସ୍ତନ୍ୟପାନରେ ଦୁଗ୍ଧ ପିଉଥିଲା, ଏହି ସମୟରେ ଏଭଳି ଘଟଣା ଘଟିଥିଲା ମଧ୍ୟ ଯାହା ଗାଁବାସୀ ପକ୍ଷରୁ ସୂଚନା ମିଳୁଛି। ତ ନିଶ୍ଚିତ କହିପାରିବା ଗୋଟେ ବଡ଼ ବଡ଼ ଦୁଃଖଦ ଘଟଣା। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ସମ୍ପୃକ୍ତ ଶିଶୁଙ୍କ ବାପା କିଛି ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହେଇଥିଲା। ଆଜି ତାଙ୍କର ମା ଯେତେବେଳେ ଇଏ ଟ୍ରକ୍ ଧକ୍କାରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ବର୍ତ୍ତମାନ ସମୟରେ ଦେଖିବା ଯେ ଶିଶୁ 2.5 ବର୍ଷ ଶିଶୁ ଜଣକ ବର୍ତ୍ତମାନ ସମୟରେ ଅନାଥ ହୋଇଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ୟାକୁ ନେଇକି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଘଟଣାସ୍ଥଳରେ କ୍ଷତିପୂରଣ ପାଇଁ ରାସ୍ତାରୋକ କରାଯାଇଛି ସ୍ଥାନୀୟ ଗାଁବାସୀଙ୍କ ପକ୍ଷରୁ। କିନ୍ତୁ ପୋଲିସ ପହଞ୍ଚିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିକି ଲୋକଙ୍କୁ ସବୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଏ ରାସ୍ତାରୋକ ଚାଲିଛି ବୋଲି ଯାହା ସୂଚନା ମିଳୁଛି। ତ ସବୁଠୁ ବଡ଼ କଥା ହଉଛି, ମାଙ୍କ ଯେତେବେଳେ ମୃତ୍ୟୁ ହୋଇଛି, ଶିଶୁକୁ ବର୍ତ୍ତମାନ ସମୟରେ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରଖିଛି। କାହିଁକିନା ଶିଶୁଙ୍କର ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ, ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି ବୋଲି କୁହାଯାଇଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କିନ୍ତୁ ଯାହା ସୂଚନା ମିଳୁଛି। ତ ନିଶ୍ଚିତ ତାଙ୍କୁ କିଭଳି ସୁସ୍ଥ କରାଯିବ, ତାଙ୍କୁ କିଭଳି
ନିଶ୍ଚିତ ଭାବରେ ମଳୟ, ଏକ ଦୁଃଖଦ ଖବର କହିପାରିବା ଯେ ରାସ୍ତା କଡ଼ରେ ଥିବା ଘର ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା ଏବଂ ମା ଓ ଶିଶୁଙ୍କ ଉପରେ ଟ୍ରକ୍ଟି ମାଡ଼ିଯିବାରୁ ମାଆଙ୍କର ମୃତ୍ୟୁ ହୋଇଥିବା ବେଳେ 2.5 ବର୍ଷର ଶିଶୁ ବର୍ତ୍ତମାନ ସମୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ ତମାମ ସୂଚନା ପାଇଁ।